ବୁଝାଲେ, ଆଗୋ ମା ମାନେ ରଡ଼ା ବୁଆ ନାଇଁ ହ। ତମେ ବି ତାର ମା, ସେ ବି ତାର ମା, ଯୁଡ଼େ ମା ଗୋଟେ ପିଲା, କେଡ଼େ ସୁନ୍ଦର କଥା। ଜଗତ କର୍ତ୍ତା ଯିଏ, ତାର ମା ତମେ କେଡ଼େ ବଡ଼ ଭାଗ୍ୟବାନ ତମେ।
ଆଚ୍ଛା, ଆଚ୍ଛା।
ବାବରେ, ତଥାପି ଦୁହି ମା ନାଇଁ ମାନୁଛ ନା ରଡୁଛ। ବାବରେ, ନାରଦ ମହର୍ଷି କାଁ କଲେ? ଆଗୋ ମା ମାନେ ରହ, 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 ରହ। ଏଛେନ୍ ପରୀକ୍ଷା କରମି ବୋଇଲେ।
ମୋବାଇଲ ଚାର୍ଜ ନାଇଁ ନା।
ବାବରେ, କେନ୍ତା ପରୀକ୍ଷାରେ କଲେ? ଆଗୋ ନାରଦ ବୋଇଲେ ମୋର କଥା ମାନି ଦୁରିଆ ଦୁରିଆ ରୁହ। ଆଗୋ ନାରଦ ବୋଇଲେ ମୋର କଥା ମାନି ଦୁରିଆ ଦୁରିଆ ରୁହ। ଆରେ ଦୁରିଆ ନୁ ଯିଏ କ୍ଷୀରି ଖୁଆବା, ସେ ହେବା ତାର ପୁଅ। ଆଗୋ ଦୁରିଆ ନୁ ଯିଏ କ୍ଷୀରି ଖୁଆବା, ସେ ହେବା ତାର ପୁଅ। ନାରଦ ବୋଇଲେ ମୋର କଥା ମାନି ଦୁରିଆ ଦୁରିଆ ରୁହ। ନାରଦ କାଁ କରି କେନ୍ତା କଥା ପରୀକ୍ଷାରେ କଲେ?
କେନ୍ତା କଥା?
ଭଗବାନଙ୍କୁ ଗୁଟେ ଜାଗାରେ ଥୁଇଦେଲେ। ହଁ। ଆର୍ ଇଆଡ଼େ 12 ହାତ ନାପି ଦେଲେ।
ହଁ।
ମା ଗୋ ଯଶୋଦା, ହଁ। ତୁଇ ତ ମୋର୍ ପୁଅ, ମୋର୍ ପୁଅ ବୋଲି ଡିଆଁଲି ମାରୁଥିଲୁ। ଇ 12 ହାତର ଦୁରିଆ ଯଦି କୃଷ୍ଣଙ୍କୁ ଦେଖି ରଖି ପାରବୁ, ହଁ। ତାହେଲେ ତୁଇ ହେବୁ ତାର ମା।
ତାର ମା।
ଆର୍ ଇଆଡ଼େ 12 ହାତ ନାପି ଦେଲେ। ହଁ। ମା ଦେବକୀକେ ଥୁଇଦେଲେ। ଆଗୋ ମା ଦେବକୀ, ତୁଇ ଯଦି, ହଁ, ଇ 12 ହାତର ଦୁରିଆ ଯଦି କୃଷ୍ଣଙ୍କୁ ଦେଖି ରଖି ପାରବୁ, ହଁ, ତାହେଲେ ତୋର ପିଲା।
ତୋର ପିଲା।
ତୁଇ ହେବୁ ତାର ମା।
ତାର ମା।
ମା ଗୋ, ଏଟା ଭକ୍ତି ପରୀକ୍ଷା କରୁଥିଲେ ନାରଦ ମହର୍ଷି। ହଁ, ତ ଗୁଟେ କଥା କାଣା ହେଇଛେ?
କାଣା ହେଇଛେ?
ତ ସେ ଭକ୍ତି ପରୀକ୍ଷା କଥା ଦେବକୀ ବୁଝି ନାଇଁ ପାରଲା।
ବୁଝି ନାଇଁ ପାରଲା।
ସେ କାଣା କଲା?
କାଣା କଲା?
ବାବୁରେ, ଗର୍ବ କରିଦେଲା। ସେ କାଁ ବୋଲଛେ?
କାଁ ବୋଲଛେ?
ହେ ନାରଦ ମହର୍ଷି, ଇ 12 ହାତର ଦୁରିଆ କଥା କହୁଛ? 12 କୁଶେ ଥିଲେ ବି ମୋର କ୍ଷୀର ଯିବା।
ଯିବା।
କାହିଁକି? ମୁଇଁ ଜନ୍ମ କରିଛେ। ହଁ। କୃଷ୍ଣ ମୋର ପିଲା।
ମୋର ପିଲା।
କୃଷ୍ଣ ମୁଇଁ ଜନ୍ମ କରିଛେ। ବାବୁରେ, ହଁ। ଯିଏ ମୁଇଁ, ହଁ, ଆର୍ ମୋର ବଲସି, ସେ ଭୁଇଁ ପଡ଼ସି ରେ।
ଭୁଇଁରେ ପଡ଼ସି।
ଏଣୁ କରି କେତେବେଳେ ଗର୍ବ ଅହଙ୍କାର କଥା ନାଇଁ କହବ ଆଜ୍ଞା ମାନେ।
ହଁ।
ବାବୁରେ, ଗୋଟେ କଥା କାଣା ହେଇଛେ?
କାଣା ହେଇଛେ?
ଏଇଟା ମୋରଟା, ଇ ଏରିଆ ମୋରଟା, ଏଇଟା ମୋରଟା, ଏଇଟା ମୋର ପକା, ସବୁ ଯାକ ତୋରଟା।
ମୋରଟା। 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 ମୋରଟା।
ସବୁ ଯାକ ତୋରଟା।
ମୋରଟା ସବୁ ଯାକ।
ସଂସାରଟା କାଟା କିଛି ନାଇଁ ଥିବା।
କିଛି ନାଇଁ।
ତ ତେଣୁ କରି ଯିଏ ଇ କଥା କହେ, ହଁ, ବାବୁରେ, ସେ ଗର୍ବ କରେ, ହଁ, ସେ ଭୁଇଁରେ ପଡ଼ସି।
ପଡ଼ସି।
ଜନ୍ମ ଦେଇଥିଲା 10 ମାସ 10 ଦିନ ପରେ ଦେବକୀ।
ହଁ।
ହେଲେ ଯେତେବେଳେ ମୁଇଁ ମୋରଟା ଯେତେବେଳେ ବଲିଦେଲା, ହଁ, ଆର୍ ଯେତେବେଳେ ବେନି ସ୍ତନ ଚିପି ଦଉଛେ, ହଁ, 12 ହାତର ଦୁରିଆ କି ଯିବାର କଥା କହୁଛି। 12 ଆଙ୍ଗୁଲ ବି ନାଇଁ ଗଲା, ସେନା ତଳଟା ତଲେ ପଡ଼ିଗଲା।
ଟିକେ ବି।
ବାବୁରେ, ଆରେ ଦେବକୀ ଖୁଆଲା କ୍ଷୀରି ନେଇଗଲା, ମୋର ପୁଅ ବୋଲି କେତେ କହୁଥିଲା, ମୋର ପୁଅ ବୋଲି କେତେ କହୁଥିଲା। ଆରେ ଦେବକୀ ଖୁଆଲା କ୍ଷୀରି ନେଇଗଲା, ମୋର ପୁଅ ବୋଲି କେତେ କହୁଥିଲା, ମୋର ପୁଅ ବୋଲି କେତେ କହୁଥିଲା। ତାକେ ହେଲା ଅଡୁଆ, ତାକେ ହେଲା ଅଡୁଆ ଗୋ, ନବରଙ୍ଗିଆ ନଟବର।
ଆଚ୍ଛା ରେ।
ଘନ କାଳିଆ ଗୋ, ନବରଙ୍ଗିଆ ନଟବର। ବାବୁରେ, ଦେବକୀ ଖୁଆଲା କ୍ଷୀରି ନେଇଗଲା, ମୋର ପୁଅ ବୋଲି କେତେ କହୁଥିଲା। ଯିଏ ସଦ୍ୟ ଜନ୍ମ କରିଛି, ତାର କ୍ଷୀରି ବି ନେଇଗଲା। କାହିଁକି?
କାହିଁକି?
ଗର୍ବ କରିଦେଲା। ଗର୍ବ ଗଞ୍ଜନ ମାନ ଭୁଞ୍ଜନ ଭଗବାନ।
ଭଗବାନ।
ମା, ବାପା, ବନ୍ଧୁ ବର୍ଗ ଯିଏ ବି ଗର୍ବ କଲେ, ଭଗବାନ ସହି ନାଇଁ ପାରନ୍ ରେ ବାପା।
ଆଚ୍ଛା, ଆଚ୍ଛା।
ତ ଇଆଡ଼େ କାଣା ହେଇଛେ?
କାଣା ହେଇଛେ?
ବିରିର ମାର ଦେଖିକି ସାରା କୁଲୁ ଚେପଟା। କିଏ ଚେପଟା?
କୁଲୁତ।
କୁଲୁତ ନାଇଁ ରେ ଭକୁଆ।
ହଁ।
ମା ଯଶୋଦା ଚେପଟା ହେଇଗଲାନ।
ହେନ୍ତା।
ସେ କାଣା ଭାବୁଛେ?
କାଣା ଭାବୁଛେ?
କହୁଛେ, ହଁ। ହେ ଭଗବାନ! ଏଟା କାଣା ହେଲା ହରି?
ହଁ।
ଯିଏ ଜନ୍ମ ଦେଇଥିଲା 10 ମାସ 10 ଦିନ ଧରିକରି, ତାର କ୍ଷୀରି ଯଦି ନାଇଁ ଗଲା ପ୍ରଭୁ।
ହଁ। ଆଚ୍ଛା।
ତାର କ୍ଷୀରି ଯଦି 12 ହାତର ଦୁରିଆକେ ନାଇଁ ଗଲା, ମୁଇଁ କାଁ ଜନମ କରିଛେ ଯେ ମୋର କ୍ଷୀରି ଯିବା କାଁ ପ୍ରଭୁ?
ହଁ। ଦେ।
ହେଲା ହେ ଭଗବାନ।
ଆଚ୍ଛା।
ହେ ମୋର କୃଷ୍ଣ ଯେ ମୋର ପୁଅକେ ମୋ ଠାରୁ ଛଡ଼େଇ ନାଇଁ ନେବ ଇ ମୋର କୁଲକେ ଶୂନ ନାଇଁ କରିଦେବ ପ୍ରଭୁ।
ହରି। ପ୍ରଭୁ।
ମୋର ପୁଅର ବିନା ମୁଇଁ ବଞ୍ଚି ନାଇଁ ପାରେ ହରି।
ଆହା।
ଗୁଲଗୁଲା ହେଇ କାନ୍ଦୁଛେ ଯଶୋଦା।
ଆହା।
କେନ୍ତା ବଦରା କାନ୍ଦୁଛେ ଯଶୋଦା?
କେନ୍ତା ବଦରା?
ଆରେ ରହି ରହି ହେଇ ଯଶୋଦା କାନ୍ଦୁଛେ, ମୋର ପିଲା ବୋଲୁଥିଲି। ଆରେ ରହି ରହି ହେଇ ଯଶୋଦା କାନ୍ଦୁଛେ, ମୋର ପିଲା ବୋଲୁଥିଲି। ଆରେ ମୋର କ୍ଷୀରି ହେଲେ ଇନୁ ଯିବା କା, ଲୁଘ ସାମେ ହେଲି। ଆରେ ମୋର କ୍ଷୀରି ହେଲେ ଇନୁ ଯିବା କା, ଲୁଘ ସାମେ ହେଲି। ରହି ରହିକି କାନ୍ଦୁଛେ ଯଶୋଦା, ହେ ଯେ ଭଗବାନ, ମୋର ଲୋଭ ଅଛି, ମୋର ପୁଅ ବିନା ମୁଇଁ ବଞ୍ଚି ନାଇଁ ପାରେ ପ୍ରଭୁ। ମୋର ପୁଅକେ ମୋ ଠାରୁ ଛଡ଼େଇ ନାଇଁ ନେବ। ହେଲେ ଯିଏ 10 ମାସ 10 ଦିନ ଧରିଥିଲା ଗର୍ଭରେ, ତାର ଯଦି ନାଇଁ ଗଲା, ହଁ, ମୁଇଁ ଆର୍ ମୋର୍ ଯିବା ଗା ପ୍ରଭୁ ବୋଲି କାନ୍ଦୁଛି।
ଆଚ୍ଛା, ଆଚ୍ଛା, ଆଚ୍ଛା।
ବାବୁରେ, ଭଗବାନ କେନ୍ତା ଲୋକ ଗୁଟେ?
କେନ୍ତା ଲୋକ ଗୁଟେ?
ବାବୁରେ, ଭଗବାନକେ ଏଇ ଜାଗାରେ ଚିହ୍ନ ଆଜ୍ଞା ମାନେ, ଭଗବାନ କେନ୍ତା ଲୋକ ଗୁଟେ ଯେ?
ଲେଖତେ ଯେ।
ବାବୁରେ, ଚିତ୍ତେ ଚିନ୍ତା କଲେ ତାଙ୍କର ନାମ ଚିନ୍ତାମଣି।